ପାରାଦୀପଠାରେ ଥିବା ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ର 5 ଜଣିଆ ପ୍ରତିନିଧି ମଣ୍ଡଳୀ ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଜିଲ୍ଲାପାଳଙ୍କ ସହିତ ପ୍ରାୟ ଏକ ଘଣ୍ଟା ଧରି ଆଲୋଚନା କରି ଫେରିଛନ୍ତି। ପାରାଦୀପଠାରେ ଏସ୍ଆର୍ ଷ୍ଟିଲ୍କୁ ଏଏମ୍ଏନ୍ଏସ୍ ଅଧିଗ୍ରହଣ କରିବା ପରେ କମ୍ପାନୀ ତାର ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ କରିଛି। ଏହାକୁ ନେଇ ମୁଖ୍ୟତଃ ଏହି ପ୍ରତିନିଧିମାନେ ପ୍ରଶାସନର ସହଯୋଗ କାମନା କରି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ସହିତ ଅନ୍ୟାନ୍ୟ କାର୍ଯ୍ୟ ବାବଦରେ ଆଲୋଚନା କରିଥିଲେ। ଏହି ପ୍ରତିନିଧି ମଣ୍ଡଳୀରେ ନିପ୍ପନ ଷ୍ଟିଲ୍ର ଇଣ୍ଡିଆ ପ୍ରୋଜେକ୍ଟ ମୁଖ୍ୟ ଇନାଡା ସାନଙ୍କ ସହ ମିଥିଲେଶ ଠାକୁର, ପିକେ ମହାନ୍ତି, ଏମ୍ ରାଘବନ ଏବଂ ଅରୁଣ ରଥ ପ୍ରମୁଖ କମ୍ପାନୀର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଯେଉଁ ପଲିସି, ଭେରି ଡେଭଲପମେଣ୍ଟାଲ ପଲିସି ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର, we are getting lot of cooperation from government. We just ଆମେ ଆସିଥିଲୁ କଲେକ୍ଟରଙ୍କ ମିଟ୍ କରିବାକୁ, ଗୋଟେ କର୍ଟସି କଲ୍ରେ ଜଷ୍ଟ ଦେଖା କରିକି ଯାଉଛୁ। କିଛି ନାହିଁ, ଆମେ କହିଲୁ ଆମେ ଏଠି ଆର୍ସେଲର ମିତ୍ତଲ ଓଡ଼ିଶାରେ we want to develop many things, so ଆମେ ତାଙ୍କୁ ଜଷ୍ଟ ଗୋଟେ କର୍ଟସି କଲ୍, ସେମିତି କିଛି କୌଣସି ବିଜନେସ୍ ଡିସ୍କସନ୍ ନଥିଲା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।